ଜାଣନ୍ତି, ଆଜି ଏଠି ଆରୋରେ ଗୋଟେ ଚିଲଡ୍ରେନ୍ ପାର୍କର ଉଦ୍ଘାଟନ କରାଯାଇଛି। ସର୍ବପ୍ରଥମ ତ ମୁଁ ଏସ୍ପିର ଏ ନୂତନ ଇନିସିଏଟିଭ୍ ପାଇଁ ଆନ୍ତରିକତା ସହିତ ଧନ୍ୟବାଦ ଜଣାଉଛି। ତାଙ୍କର ପଦକ୍ଷେପରୁ ଏଇଟା ଆଜି ଚିଲଡ୍ରେନ୍ ପାର୍କ ଏଠି ସାକାର ରୂପରେ ରୂପାନ୍ତରିତ ହୋଇପାରିଛି। ନିଶ୍ଚିତ ରୂପରୁ ଆରୋରେ ଗୋଟେ ଚିଲଡ୍ରେନ୍ ପାର୍କ ହେବାଟା ନ କେବଳ ପୋଲିସ ବାହିନୀର ପିଲାମାନଙ୍କର ପାଇଁ, ଅପିତୁ ଜନସାଧାରଣଙ୍କର ପିଲାମାନେ ବି ଏହାର ବ୍ୟବହାର କରିବା ପାଇଁ ସେମାନେ ୟାଙ୍କର ବ୍ୟବହାର କରିପାରିବେ। ଆମେ ସବୁବେଳେ ଦେଖି ଆସୁଛି, ପୋଲିସ ପାଖରେ ଜନସାଧାରଣ ଯେତେବେଳେ ବି ଆସନ୍ତି, ନିଜ ନିଜର ପ୍ରୋବ୍ଲେମ୍ ନେଇକି ଆସନ୍ତି। ବଟ୍ ଇଏ ପଦକ୍ଷେପ ଯେଉଁ ନେଇଛି ଏସ୍ପି ନବରଙ୍ଗପୁର, ନିଶ୍ଚିତ ରୂପରୁ ଏଇଟା ପୋଲିସ और ଜନସାଧାରଣଙ୍କର ଭିତରେ ଗୋଟେ ବଣ୍ଡିଙ୍ଗ और ବି ज़्यादा ବଢ଼ିବ। ପିଲାମାନଙ୍କର ପାଇଁ ଏଠି ଖେଳିବା ପାଇଁ ସବୁ ବ୍ୟବସ୍ଥା ଏଠି କରାଯାଇଛି। ସେମାନଙ୍କର ମେଣ୍ଟାଲି ଏକ୍ସରସାଇଜ ହଉ କିମ୍ବା ଫିଜିକାଲ ଏକ୍ସରସାଇଜ ହଉ, ସବୁ ଏଠି ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ବି ମଧ୍ୟ ଯେତେବେଳେ ୟାଙ୍କର ଉପଭୋଗ ଆମର ପିଲାମାନେ କରିବେ, ତ ସେମାନଙ୍କ ଗତିବିଧିକୁ ଦେଖିକି ୟାକୁ और ଆମେ ବଢ଼ାଇବା ପାଇଁ ଚେଷ୍ଟା ମଧ୍ୟ କରିବୁ। ତ ଏ ଦିଗରେ ନିଶ୍ଚିତ ରୂପରୁ ଏଇଟା ଗୋଟେ ଭଲ ଷ୍ଟେପ୍ ଏସ୍ପି ନବରଙ୍ଗପୁରର। ସେଇଥିପାଇଁ ଆମେ ସମସ୍ତମାନଙ୍କୁ ତାଙ୍କର ସାଧୁବାଦ ଜଣାଇବା ଦରକାର। ଆଣ୍ଡ ଆମେ ଭାବୁଛି, ଯେଉଁ ଉଦ୍ଦେଶ୍ୟକୁ ନେଇକି ଏଇଟା ପାର୍କ କରିଛି, ଏହାର ମେନ୍ ଉଦ୍ଦେଶ୍ୟ ହେଲା ପବ୍ଲିକ ସାଙ୍ଗରେ ପୋଲିସର ଗୋଟେ ଗ୍ୟାପ୍ ଯେଉଁ ଆମେ ବେଳେବେଳେ ଦେଖୁଛି, ସେ ଜମା ରହୁନାହିଁ। ପିଲାମାନେ ଏଠି ଆସିବେ, ତାଙ୍କର ଫ୍ୟାମିଲି ସାଙ୍ଗରେ ନେଇକି ଆସିବେ, ତ ନିଶ୍ଚିତ ରୂପରେ ସେ ପୋଲିସ ପାଖରେ ନିଜକୁ ପୋଲିସ ପାଖରେ ସବୁବେଳେ ପାଇବେ। ତ ସେଇ ଉଦ୍ଦେଶ୍ୟକୁ ନେଇକି ଏଇଟା କରାଯାଇଛି। ଆମେ ଭାବୁଛି ଏ ଯେଉଁ ପଦକ୍ଷେପ ନେଇଛି, ସେ ନିଶ୍ଚିତ ରୂପରେ ସେ ଉଦ୍ଦେଶ୍ୟ ଆମେ ସଫଳ। ତ ଏଇଟା ପୋଲିସ ଇଏ ଯେଉଁ ପାର୍କ କରାଯାଇଛି, ବିଲକୁଲ ପୋଲିସ ଗ୍ରାଉଣ୍ଡ ଭିତରେ କରାଯାଇଛି, ଆରଓ ପାଖରେ କରାଯାଇଛି। ତ ମେଣ୍ଟେନାନ୍ସ ର ଦାୟିତ୍ୱ ବି ପୋଲିସର ରହିଛି। ଆଉ ଯେତେବେଳେ ପୋଲିସର ଦାୟିତ୍ୱ ଆମେ ନେଇଛି ୟାକୁ ମେଣ୍ଟେନାନ୍ସ କରିବା ପାଇଁ, ତ ନିଶ୍ଚିତ ରୂପରୁ ଆମେ ୟାକୁ କମ୍ପ୍ଲିଟଲି ମେଣ୍ଟେନ୍ ରଖିବୁ। ଇଚ୍ ଆଣ୍ଡ ଏଭ୍ରି ଡେ ୟାକୁ ଆମେ ଭଲ ରଖିବା ପାଇଁ, ସୁନ୍ଦର ରଖିବା ପାଇଁ ଆମର ସବୁବେଳେ ପ୍ରୟାସ ରହିବ।